ନମସ୍କାର ସାଙ୍ଗମାନେ, hello, hi friends, how are you all? Happy Sunday ସମସ୍ତଙ୍କୁ। ତ ଆଜି ସଣ୍ଡେରେ ଆମର ସ୍ପେଶାଲ୍ ହେଉଛି ଶୁଖୁଆ, ମାନେ ସୁଖ, ଖୁସି, ଆନନ୍ଦ। ଶୁଖୁଆର ଫୁଲ୍ ଫର୍ମ ହେଉଛି ସୁଖ, ଖୁସି, ଆନନ୍ଦ। ତ ଗଗୁଆ ଶୁଖୁଆ ସୋନୁକୁ ପଠେଇଥିଲି ଆଣିବା ପାଇଁ, ନେଇକି ଆସିଲା ମାର୍କେଟରୁ। ଆଉ ତାପରେ ମୁଁ ତାକୁ ଗରମ ପାଣିରେ ଟିକେ ଧୋଇ ଦେଇଥିଲି। ଗରମ ପାଣିରେ ଧୋଇ ସାରିଲା ପରେ ତାକୁ ଚୁପୁଡ଼ିକି ପୁଣି ତେଲ ଟିକେ ଦେଇକି, ସୋରିଷ ତେଲ ଦେଇକି, ଲୁଣ ହଳଦୀ ଦେଇକି ତାକୁ ଟିକେ ଭାଜିଦେଲି। ହେଇଗଲା ପରେ ତାକୁ ଥାଳିକୁ କାଢ଼ିଦେଲି।
ଚିଙ୍ଗୁଡ଼ି ମାଛ ଭଜା ହେଇଗଲା।
ତାପରେ ସେଇ କଢ଼େଇରେ ଆଳୁ ବାଇଗଣ ଟିକେ ପକେଇକି ଭାଜିଦେଲି।
ଚିଙ୍ଗୁଡ଼ି ନୁହେଁ, ଗଗୁଆ। ଗଗୁଆ ଶୁଖୁଆ ଭଜା ହେଇଗଲା।
ଆଳୁ ତ ସିଝେଇ ଦେଇଥିଲି ସେପଟେ, ଆଉ ହେଲା ତଥାପି ଦର ସିଝା ହେଇଯାଇଥିଲା।
ତ ଚାଲନ୍ତୁ ଏବେ ଆଳୁ ବାଇଗଣ ଦେଇଥିଲା ପରେ ଆଳୁ ବି ସିଝିଯାଇଛି ଏପଟେ।
ଆଉ ବାଇଗଣ କାଟିକି ରଖିଥିଲି ଲମ୍ବା ଲମ୍ବା, ଆଳୁ ବି ଲମ୍ବା ଲମ୍ବା କାଟିଛି।
ଆଉ ଆଜି ସଣ୍ଡେର ଆଉ ଆଇଁଷ ଟିକେ ନହେଲେ କ'ଣ ହେଉଛି?
ଦେଖନ୍ତୁ, ସିଝିଯାଇଛି ସେପଟେ ଆଳୁ। ତ ଏପଟେ ତେଲ ଟିକେ ପକେଇକି ଆଳୁ ବାଇଗଣକୁ ଭାଜି ନେବା। ଆଗରେ ବାଇଗଣ ଭାଜି ନେବା, ତାପରେ ଆଳୁ ତ ଦର ସିଝା ହେଇଯାଇଛି, ଖାଲି ଅଳ୍ପ ସମୟ ଲାଗିବ ସିଝିବା ପାଇଁ।
ଚାଲନ୍ତୁ ଏବେ ଭାଜିଦେବା ବାଇଗଣଟା।
ତ ବାଇଗଣ ପକେଇ ଦେଇକି, ଆଳୁ ପକେଇ ଦେଇକି ତାକୁ ଭଲସେ ଭାଜି ନେବା। ତ ଶୁଖୁଆଟା ବହୁତ ଦିନ ହେଲା ମୁଁ ଶୁଖୁଆ ରେସିପି ବନେଇଥିଲି, ଭାବିଲି ଆଜି ସେୟାର କରିବି ଆପଣମାନଙ୍କ ସହିତ। ଶୁଖୁଆ ରେସିପି ବନେଇଥିଲି ଯେତେବେଳେ ମନେ ହେଲା ଖାଇବା ପାଇଁ, ତ ସେଥିପାଇଁ ଆଉ ସେୟାର କଲି।
ଆଳୁକୁ ଛାଣିଦେଲି ଏଥରକୁ, ଆଉ ଏଥିରେ ପକେଇକି ଭାଜିଦେବା।
ଯଦି ଭଲ ଲାଗିବ, ଆପଣମାନଙ୍କୁ ସବୁ ଭଲ ଲାଗେ ଶୁଖୁଆ ଭଲ ଲାଗେ ଖାଇବା ପାଇଁ। ତ ମୁଁ ସବୁ ଶୁଖୁଆ ଖାଏନି, ଖାଲି ଗୋଗୁଆ, ଚିଙ୍ଗୁଡ଼ି ବଗେରା ଏମିତି ଖାଏ, ଆଉ ଶିଳା ଶୁଖୁଆ ବି ଖାଏ। ତ ବେସର ଦେଇକି କରିବି ବୋଲି ଭାବୁଛି ଆଜି। ତ ସବୁ ବିଲାତିରେ ବି କରନ୍ତି, ଟମାଟୋ ଆଉ ଅଦା ରସୁଣ ପିଆଜ ମସଲା ଦେଇକି କରନ୍ତି, କିନ୍ତୁ ମୁଁ ସୋରିଷ ମସଲା କରିକି ରଖିଛି।
ତ ଏପଟେ ସୋରିଷ ମସଲା ମୋର ରେଡ଼ି। ଆଉ ଆମେ ବାଲେଶ୍ୱରିଆ ନା, ଟିକେ ମାଛ ଶୁଖୁଆ ନହେଲେ ଆଉ ଆମର ଭାତ ରୁଚେନି।
ସୋରିଷ ମସଲା ଦେଇକି ଛାଡ଼ିଲି, ଆଳୁ ବାଇଗଣକୁ ଭଜା ଭାଜିଦେଲି, ଶୁଖୁଆ ବି ଭଜା ହେଇଯାଇଛି। ହେଇଗଲା ପରେ ଯେଉଁ ଶୁଖୁଆ ଛାଣିଥିଲି କାଢ଼ି ନେଉଛି ଆଳୁ ବାଇଗଣର ଭଜାଟା।
ତ କ'ଣ କରିବା? ଚାଲନ୍ତୁ, ଆଳୁ ବାଇଗଣ ଭାଜି ହେଇଗଲାଣି, ଏବେ ତାକୁ ଓହ୍ଲେଇଦେବା।
ଦେଖନ୍ତୁ, ଆଳୁ ବାଇଗଣ ମୁଁ ଏମିତି ଲମ୍ବା ଲମ୍ବା କାଟିଛି। ମୋତେ ବେସରରେ ନା ଏମିତି ଆଳୁ କଟିଂ ପସନ୍ଦ, ଭଲ ଲାଗେ, ତ ସେଥିପାଇଁ ମୁଁ ଏମିତି କାଟିଛି।
କାଲି ଆଣିଥିଲେ ପୁରା ଦେଶୀ ଟମାଟୋ, ଲାଲ ଟୁନ ଟୁନ ପୁରା ଦେଶୀ ଟମାଟୋ, ଶୀତ ଦିନରେ ଜାଣିଥିବେ ଆଉ ମିଳେ। ଆଉ ସେପଟେ ଦେଖନ୍ତୁ, ତେଲରେ ପିଆଜ ପକାଇ ଦେଇଛି ହେଉଛି। ମୁଁ ଦେଶୀ ଟମାଟୋଟା କାଟିନିଏ। ତ ଫ୍ରେଣ୍ଡସ୍, ଦେଶୀ ଟମାଟୋ ପକାଇକି ସବୁ ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇକି ସବୁ ଆଉ ଟିକେ ଭାଜି ଭୁଜା ଦେଇକି ତାପରେ ସୋରିଷ ମସଲା ଯେଉଁ କରିକି ରଖିଥିଲି ପକାଇଦେଲି। ସୋରିଷ ମସଲା ଦେଖିପାରୁଥିବେ। ଆଉ ତାକୁ ସୋରିଷ ମସଲା ତ ବେଶୀ କଷା ଯାଏନି, ତ ଅଳ୍ପ ଟିକେ କଷିବା। ତାପରେ ଆମେ ଭାଜିକି ରଖିଥିବା ଆଳୁ ବାଇଗଣ ପକାଇଦେବା ଆଉ ଶୁଖୁଆ ବି ପକାଇଦେବା। ସୋରିଷ ମସଲା ହେଇଗଲାଣି, ଦେଖନ୍ତୁ, ଆଳୁ ବାଇଗଣ ପକାଇଦେବା। ପାଣି ବସେଇଥିଲି ଗରମ କରିବା ପାଇଁ, ଗରମ ପାଣି ଦେବା ପାଇଁ ବସେଇଥିଲି। ଗରମ ପାଣି ଦେଇଦେଲି। ବାସ୍, ସେ ଟିକେ ଫୁଟିଗଲେ ଏବେ ଏଇ ଯେଉଁ ଶୁଖୁଆ ଭାଜିକି ରଖିଛୁ ତାକୁ ପକାଇଦେବା। ଚିଙ୍ଗୁଡ଼ି ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ବେସର। ତା କଲର୍ଟା ଦେଖନ୍ତୁ କେମିତି ଦେଖାଯାଉଛି, ବଢ଼ିଆ କଲର୍ ଆସିଛି। ଜିରା ଗୁଣ୍ଡ ଟିକେ ପକାଇଦେବା। ଦେଖନ୍ତୁ କେତେ ସୁନ୍ଦର ଫୁଟିଗଲାଣି। ତ ଆମେ ଶୁଖୁଆ ପକାଇଦେବା ଏବେ। ବାସ୍ନା ପୁରା ଘର ମହକି ଗଲାଣି ଚିଙ୍ଗୁଡ଼ି ଶୁଖୁଆ ବେସର। ଚାଲନ୍ତୁ, ଧଣିଆ ପତ୍ର ଦୁଇଟା ପକାଇଦେବା। ଧଣିଆ ପତ୍ର କାଟିଦେଲି, ଦେଖନ୍ତୁ ଲୋକଟା ଖାଲି ଦେଖିଲେ ଖାଲି ଲାଳ ଗଡ଼ି ପଡ଼ିବ। ମୋର ତ ଲୋଭ ହେଲାଣି ଖାଇବା ପାଇଁ, ଭୋକ ବି ବଢ଼ିଗଲାଣି ପୁରା ଦେଖିକି। ଚାଲନ୍ତୁ, ବନ୍ଦ କରିଦେଲି। ହେଇଗଲା ଆମର ଚିଙ୍ଗୁଡ଼ି ଶୁଖୁଆ ବେସର ଆଳୁ ବାଇଗଣ ଦେଇକି। ଆସନ୍ତୁ ଖାଇବା ସାଙ୍ଗମାନେ। ଦେଖନ୍ତୁ କଲର୍ଟା କେମିତି ଦେଖାଯାଉଛି ତରକାରୀର। ଭାତ ବାଢ଼ି ନେଇଛି। ଚିଙ୍ଗୁଡ଼ି ଶୁଖୁଆ ଆଳୁ ବାଇଗଣ ବେସର ବଢ଼ିଆ ଟେଷ୍ଟ ହେଇଛି, ପୁରା ୟମି ଟେଷ୍ଟ ହେଇଛି।
ଆଉ ଦେଖ, ଏଠି ଭଜା ଅଛି।
ଖାଇଦିଅ, ପେଟେ ଖାଇଦିଅ। ସଣ୍ଡେ ସ୍ପେଶାଲ ଆଜି ଚିଙ୍ଗୁଡ଼ି ଶୁଖୁଆ ଆଳୁ ବାଇଗଣ ବେସର, ତା ସହିତ କଞ୍ଚା ଲଙ୍କା ଆଉ ଭଜା ବି ଶୁଖୁଆ କାଢ଼ିକି ରଖିଛି। ଆସନ୍ତୁ ଖାଇବା।
ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ମତେ ଦେଖ ଟିକେ। ଓଏ, ମତେ ଦେଖା। ନିଅ ନିଅ।
ଫ୍ରେଣ୍ଡ, ଶୁଖୁଆ ଆଳୁ ବାଇଗଣ ବେସର, ଆସନ୍ତୁ ଖାଇବା।
ଫ୍ରେଣ୍ଡ, ଗୁପଚୁପ ନିଅ, ଗୁପଚୁପ ଗୁପଚୁପ ବନେଇଛୁ।
ଖା ତୁ, ଗୁପଚୁପ ବନଉଛି। କେମିତି କରୁଛି, ଭାତ ଆଳୁକୁ ଚକଟି ଦେଇଛି, ଚକଟି ଦେଇକି କହୁଛି ତା ଉପରେ ଶୁଖୁଆ ରଖିଦେଇଛି, କହୁଛି ମୁଁ ଗୁପଚୁପ କରୁଛି। ବଢ଼ିଆ ଟେଷ୍ଟି ଫ୍ରେଣ୍ଡସ୍। ଆଉ ଗୋଟେ ନୂଆ ଆଜି ଗୋଟେ ପାଟିରେ ବାଜିଲା ଶୁଖୁଆ, ଏତେ ଦିନକେ ପାଟିରେ ଟିକେ ବାଜିଲା। ସମସ୍ତେ ଗୋଟେ ଥାଳିରେ ବସେଇଛୁ,